ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଇତିହାସ କ'ଣ ବା ଇତିହାସ କହିଲେ ଆପଣମାନେ ସାଧାରଣତଃ କ'ଣ ବୁଝନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କିଛି କିଛି ପଏଣ୍ଟ କହିବି, ତ ସବିଶେଷ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏବଂ ନଲେଜ ବେସ୍ ପାଇଁ ନିଶ୍ଚିତ ରୂପରେ ଜରୁରୀ। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ଇତିହାସ କ'ଣ ବା ଇତିହାସ କହିଲେ ଆମେ ସାଧାରଣତଃ କ'ଣ ବୁଝୁ ନା, ଇତିହାସ ଶିକ୍ଷାଦାନରେ ଦିଆଯାଇଥିବା କିଛି ଧାରଣା ବୁଝିବା। ଆପଣ ନିଶ୍ଚୟ ବିବିଧତା, ସାଂସ୍କୃତିକ ଐତିହ୍ୟ, ସ୍ଥାପତ୍ୟ, କଳା ଏହିପରି ବହୁ ଧାରଣା ସମ୍ପର୍କରେ ଅବଗତ ଥିବେ। ବର୍ତ୍ତମାନ ଆମେ ଏହି ଧାରଣା ଗୁଡ଼ିକୁ କିପରି ବୁଝିବା? ଏଥିପାଇଁ ଐତିହାସିକ ଉତ୍ସ ଜାଣିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ନିଶ୍ଚିତ ଭାବରେ ପାଠ୍ୟପୁସ୍ତକରେ ପଢ଼ିଥିବେ ଏବଂ ନିଶ୍ଚିତ ଭାବରେ ଏକ କ୍ଷେତ୍ର ପରିଭ୍ରମଣ ମଧ୍ୟ କରିଥିବେ। ଏହିପରି ବହୁତ ସମ୍ବଳ ରହିଛି। ସେ ଉତ୍ସ ଗୁଡ଼ିକ ହେଉଛି ମୁଦ୍ରାତତ୍ତ୍ୱ, ସାହିତ୍ୟିକ ଉତ୍ସ, ପ୍ରତ୍ନତାତ୍ତ୍ୱିକ ଅବଶିଷ୍ଟାଂଶ ଓ ଲୋକକଥା। କେତେକ ଭ୍ରମଣ କାହାଣୀ ବିଷୟରେ ମଧ୍ୟ ଆଲୋଚନା କରନ୍ତି, କାରଣ ଲୋକମାନେ ବିଭିନ୍ନ ସମୟରେ ଆସି ଆମ ସମାଜ, ସଂସ୍କୃତି ଏବଂ ଐତିହ୍ୟ ବିଷୟରେ ଲେଖିଛନ୍ତି। ଉତ୍ସ ଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାର, ପ୍ରାଥମିକ ଉତ୍ସ ଆଉ ଦ୍ୱିତୀୟକ ଉତ୍ସ। ତ ଶିକ୍ଷକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଇତିହାସ କହିଲେ କ'ଣ ବୁଝାଯାଏ ନା, ଇତିହାସ ସାଧାରଣତଃ ଯଦି ତାର ଡେଫିନେସନକୁ ଆମେ କହିବା ନା, ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଲିପିବଦ୍ଧ କରି ଏକ ପୁସ୍ତକ ଆକାରରେ ପ୍ରକାଶ କରିବାକୁ କୁହାଯାଏ ଇତିହାସ ପୁସ୍ତକ। କିନ୍ତୁ ଇତିହାସ କହିଲେ କ'ଣ ବୁଝାଯାଏ ନା, ଅତୀତରେ ଘଟିଯାଇଥିବା ଘଟଣାକୁ ହିଁ ଇତିହାସ କୁହାଯାଇଥାଏ। ତାର ଯଦି ଡେଫିନେସନ୍ ଆସିବ, ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି ସେଗୁଡ଼ିକର ସମାହାରକୁ ଇତିହାସ କୁହାଯାଏ। ତେଣୁ ସେଗୁଡ଼ିକୁ ଆମେ ଜାଣିବାକୁ ଇତିହାସ କୁହାଯାଏ। ଇତିହାସରେ ଅତୀତରେ ଘଟିଯାଇଥିବା ଘଟଣାକୁ ଇତିହାସ କୁହାଯାଏ। ତେଣୁ ଏଇ ଯେଉଁ ଯେ ଜିନିଷ ଗୁଡ଼ାକ ଦେଇଦେଲା ଆପଣଙ୍କ ଆଗରେ ସବୁ ପଏଣ୍ଟ ବାଇ ପଏଣ୍ଟ, ଯେ ସ୍ଥାପତ୍ୟ, କଳା, ଲୋକକଳା, ଏପରି ବହୁତ ଅଛି, ସାହିତ୍ୟିକ ଉତ୍ସ, ପ୍ରତ୍ନତାତ୍ତ୍ୱିକ, ଲୋକକଥା, ଏଗୁଡ଼ାକ କ'ଣ କରେ ନା ଆମ ସମାଜ ଆଉ ସଂସ୍କୃତି ଉପରେ ଐତିହ୍ୟ ବିଷୟରେ ଲେଖିଛନ୍ତି। ତେଣୁ ଉତ୍ସ ଗୁଡ଼ିକ ତାର ବିଭିନ୍ନ ଉତ୍ସ ଅଛି। ତେଣୁ ଉତ୍ସ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଥମିକ ଉତ୍ସ ଆଉ ଗୋଟେ ହେଲା କ'ଣ ନା ଦ୍ୱିତୀୟକ ଉତ୍ସ। ତ ଆସନ୍ତୁ ଦେଖିବା ପ୍ରାଥମିକ ଉତ୍ସ ଗୁଡ଼ିକ କ'ଣ ନା ପ୍ରାଥମିକ ଉତ୍ସ ଗୁଡ଼ିକ। ତେଣୁ ଇତିହାସର ଦୁଇଟା ଉତ୍ସ ରହିଲା, ଗୋଟେ ହେଉଛି ପ୍ରାଥମିକ ଉତ୍ସ, ଗୋଟେ ହେଲା ଦ୍ୱିତୀୟକ ଉତ୍ସ। ତ ପ୍ରାଥମିକ ଉତ୍ସ ଗୁଡ଼ିକ ଅନୁସନ୍ଧାନ ସମୟରେ ସଂଗ୍ରହ କରାଯାଏ। ସେଥିରେ ମୁଖ୍ୟତଃ ମନ୍ଦିରର ଅବଶିଷ୍ଟାଂଶ, ପ୍ରତ୍ନତାତ୍ତ୍ୱିକ କିମ୍ବା ଦୃଷ୍ଟାନ୍ତମୂଳକ ଉତ୍ସ ଅଧୀନରେ ଆସେ। ତେଣୁ ଯେଉଁ ପ୍ରାଥମିକ ଉତ୍ସ ରହିଲା, ସେ ସାଧାରଣତଃ ମନ୍ଦିରର ଅବଶିଷ୍ଟାଂଶ, ମାନେ ଅନୁସନ୍ଧାନ ସମୟରେ ସଂଗ୍ରହ କରାଯାଏ। ମୋର କହିବାର ଅର୍ଥ, ଅନୁସନ୍ଧାନ ମାନେ ଆପଣ ଖୋଜୁଛନ୍ତି ଇତିହାସଟାକୁ, ଅତୀତର ଜିନିଷ ଗୁଡ଼ା ଖୋଜୁଛନ୍ତି, ସେଇ ସମୟରେ ସଂଗ୍ରହ କରିବାଟା କୁହାଯାଏ ପ୍ରାଥମିକ ଉତ୍ସ। ସେ ମନ୍ଦିର ହେଇପାରେ, ମନ୍ଦିର ଅବଶିଷ୍ଟାଂଶ ହେଇଥାଏ, ପ୍ରତ୍ନତାତ୍ତ୍ୱିକ ହେଇଥାଏ, ଦୃଷ୍ଟାନ୍ତମୂଳକ ଉତ୍ସ ହେଇଥାଏ। ସେପରି ସାହିତ୍ୟିକ ଉତ୍ସ ଗୁଡ଼ିକ ସେହି ସମୟ ମଧ୍ୟରେ ଲେଖାଯାଇଥିବା ଘଟଣାବଳୀ। ଯେଉଁ ସାହିତ୍ୟିକ ଉତ୍ସ, ସେଇ ସମୟରେ ଯେ ଭାଷା ଲେଖାଯାଇଛି ତାର ଘଟଣାବଳୀ। ଆପଣ ନିଶ୍ଚିତ ଭାବରେ ଅନେକ ସାହିତ୍ୟିକ ଉତ୍ସ ଭିତରେ ପଢ଼ିଥିବେ, ସେହି ସମୟ ମଧ୍ୟରେ ସମାଜ କ'ଣ ଥିଲା ତାହା ଜାଣିବାକୁ ପାଇଥିବେ। ଆପଣଙ୍କ ଭ୍ରମଣ ବିବରଣୀ ଥିବ, ଭ୍ରମଣ ବିବରଣୀ ଲେଖାଯାଇଥାଏ ଏବଂ ସେଗୁଡ଼ିକ ଆମକୁ ସେହି ସମୟରେ ବାଣିଜ୍ୟ, ସାମାଜିକ ଅବସ୍ଥା, ସାଂସ୍କୃତିକ ବୈଶିଷ୍ଟ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। ସେଭଳି ମୌଖିକ ଉତ୍ସ ମଧ୍ୟ ରହିଛି। ଆମ ସ୍ୱାଧୀନତା ସଂଗ୍ରାମ ପରି ଇତିହାସର ବିଭିନ୍ନ ଗତିବିଧି ବିଷୟରେ ଆପଣ ନିଶ୍ଚୟ ପଢ଼ିଥିବେ। ବିଭିନ୍ନ ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ଅନେକ ଲୋକ ହେଉଛନ୍ତି ଜୀବନ୍ତ କିମ୍ବଦନ୍ତୀ। ଉଦାହରଣ ସ୍ୱରୂପ, ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ବଞ୍ଚିଥିବା ଅନେକ ଲୋକ ଏହି ଅନୁଭୂତି ବିଷୟରେ ଆଲୋଚନା କରିଥାନ୍ତି। ମୌଖିକ ଉତ୍ସ ଗୁଡ଼ିକ ଏକ ଭାବପ୍ରବଣ ସଂଯୋଗ ଆଣିଥାଏ ଏବଂ ଏଗୁଡ଼ିକ ପ୍ରାଥମିକ, କାରଣ ସେମାନେ ନିଜେ ବିତେଇଥିବା ସେଇ ନିର୍ଦ୍ଦିଷ୍ଟ ସମୟର ଅନୁଭୂତି ବିଷୟରେ କଥାବାର୍ତ୍ତା କରନ୍ତି। ତେଣୁ ଏଗୁଡ଼ାକ ହେଲା ପ୍ରାଥମିକ। କାହିଁକି ନା ସେମାନେ ସେଇପାଇଁ ତ ସେ ପ୍ରଥମରୁ ଆପଣଙ୍କୁ କହିଗଲା ଯେ ଅନୁସନ୍ଧାନମୂଳକ ସଂଗ୍ରହ, ତାହା ମାନେ ଆମେ ଖୋଜୁ ଖୋଜୁ ଏଇ ଯେଉଁ ଉତ୍ସ ଗୁଡ଼ାକ ପାଇଥାଏ। ତେଣୁ ଏଗୁଡ଼ାକ କୁହାଯାଏ ପ୍ରାଥମିକ ଉତ୍ସ। କାହିଁକି ନା କାରଣ ସେମାନେ ନିଜେ ବିତାଇଥିବା ସେଇ ସମୟର ଅନୁଭୂତି ବିଷୟରେ ହିଁ ଜାଣିଥାନ୍ତି। ତେଣୁ ଏଗୁଡ଼ିକ ପ୍ରାଥମିକ। ହଁ, ଏହାପରେ ଆସନ୍ତୁ ଦେଖିବା ଦ୍ୱିତୀୟକ ଉତ୍ସ କାହାକୁ କୁହାଯାଏ। ତ ପ୍ରାଥମିକ ଉତ୍ସ ଆପଣମାନେ ଦେଖିଲେ ଯେ ମୁଁ କହିଗଲି ଯେ ଯେଉଟାକି ହେଉଛି ଅନୁସନ୍ଧାନ ସମୟରେ ସଂଗ୍ରହ କରାଯାଏ, ସେଗୁଡ଼ା ହେଲା ପ୍ରାଥମିକ ଉତ୍ସ। ଦ୍ୱିତୀୟକ ଉତ୍ସ ଆଲୋଚନା କରିବା ନା, ଦ୍ୱିତୀୟକ ଉତ୍ସ ହେଉଛି କେତେକ କାର୍ଯ୍ୟାଳୟରେ ନଥିପତ୍ର ରହିଛି, ଯାହା ସେହି ସମୟ ମଧ୍ୟରେ କ'ଣ ଘଟୁଛି ସେ ବିଷୟରେ ତଥ୍ୟ ଦେଇଥାଏ। ମାନେ କିଛି କାର୍ଯ୍ୟାଳୟରେ ଯେଉଁ ନଥିପତ୍ର ରହିଛି, ସେହି ସମୟ ଭିତରେ କ'ଣ ଘଟୁଛି ସେ ବିଷୟରେ ତଥ୍ୟ ଦେଇଥାଏ, ଯେ ଆମେ ଲେଖି ରଖିଦେବା, ଏଇ ସମୟରେ ଏହା ହେଲା, ଏଇ ସମୟରେ ଏହା ସରକାର ଦୃଷ୍ଟିକୋଣକୁ ପ୍ରତିପାଦନ କରିଥାନ୍ତି। ତେଣୁ ଇଏ କ'ଣ ହେଉଛି ନା, ଯେଟା ନ୍ୟୁଜ୍ କୁହାଯାଏ, ଏହା ସରକାର ପ୍ରତିପାଦନ କଲା। ଆପଣ ସମସ୍ତେ ଜାତୀୟ ଅଭିଲେଖର ବିଷୟରେ ଜାଣିଛନ୍ତି। ସେମାନେ ଫାଇଲ ଅନୁଯାୟୀ ଅନେକ ଲିଖିତ ଉତ୍ସକୁ ଲିପିବଦ୍ଧ କରିଥାନ୍ତି। ବର୍ତ୍ତମାନ ଆମମାନଙ୍କ ମଧ୍ୟରୁ ଅନେକ ଓ ଆପଣ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବିଷୟ, ନିର୍ଦ୍ଦିଷ୍ଟ ସମୟ ବିଷୟରେ ଅନେକ ଲେଖିଛନ୍ତି, ଯାହା ବିଷୟରେ ଆପଣ ଅନୁଭବ କରୁଛନ୍ତି ଓ ଲେଖିବାକୁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆମେ କୌଣସି ଏକ ଉତ୍ସକୁ ବ୍ୟବହାର କରୁ ଯାହା ପ୍ରାଥମିକ ଉତ୍ସରୁ ସଂଗ୍ରହ କରାଯାଇଥାଏ, ଏହାକୁ ଦ୍ୱିତୀୟକ ଉତ୍ସ କୁହାଯାଏ, କାରଣ ଏହା ପୂର୍ବରୁ ଜଣଙ୍କ ଦ୍ୱାରା ବ୍ୟାଖ୍ୟା ହୋଇସାରିଛି। ତେଣୁ ଏହାକୁ ଦ୍ୱିତୀୟକ ଉତ୍ସ କୁହାଯାଏ। ତା ମାନେ ଅଲରେଡ଼ି ସେଇ ସମୟଟା ଘଟି ସାରିଛି, ତାହା କୌଣସି କାଗଜପତ୍ରରେ ଲିପିବଦ୍ଧ ହୋଇଯାଇଛି ବା ସେମାନେ ଗୋଟେ ଫାଇଲ୍ କରିକି ରଖିଛନ୍ତି। ଆମେ କ'ଣ କଲେ, ବର୍ତ୍ତମାନ ଆମମାନଙ୍କ ମଧ୍ୟରୁ ଅନେକ ବା ଆପଣ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ବିଷୟରେ ଲେଖୁଛନ୍ତି ଏବଂ ତା ବିଷୟରେ ଆଉ ଜଣେ ଲେଖିବାକୁ ଚାହୁଁଛି, ତେଣୁ ସେଇଟାକୁ କୁହାଯିବ ଦ୍ୱିତୀୟକ ଉତ୍ସ। ଅଲରେଡ଼ି ଲେଖା ସରିଯାଇଛି, ଆଉ ଥରେ ଲେଖାଯିବ, ତେଣୁ ତାହାକୁ କୁହାଯାଏ ଦ୍ୱିତୀୟକ ଉତ୍ସ। ତେଣୁ ଉଭୟ ପ୍ରାଥମିକ ତଥା ଦ୍ୱିତୀୟକ ଉତ୍ସ ଗୁଡ଼ିକର ଉପଯୁକ୍ତ ବ୍ୟବହାର ଆପଣଙ୍କୁ ସେହି ସମୟରେ ଏକ ସାମଗ୍ରିକ ଚିତ୍ର ପାଇବାରେ ସାହାଯ୍ୟ କରେ। ଆପଣ ଆହୁରି ମଧ୍ୟ ପଢ଼ିପାରିବେ, କାରଣ ଏହାର କୌଣସି ଅନ୍ତ ନାହିଁ। ଅନେକ ଗବେଷକ ସେହି ସମୟରେ ବିଭିନ୍ନ ଦିଗ ବିଷୟରେ ବହୁତ କିଛି ଲେଖିଥାନ୍ତି। ସତ କଥା ଶିକ୍ଷକ ବନ୍ଧୁ ଯେ ପ୍ରାଥମିକ ଆଉ ଦ୍ୱିତୀୟକ ଉତ୍ସ ଗୁଡ଼ିକ ଉପଯୁକ୍ତ ବ୍ୟବହାର କରିକି ଆମେ କ'ଣ କରିପାରିବା? ଅନେକ ଜିନିଷ ଜାଣିପାରିବା ଯେ ପ୍ରାଥମିକ ଆଉ ଦ୍ୱିତୀୟ ଦୁଇଟାକୁ ସେମାନେ ଇତିହାସରେ ଜଡ଼ିତ କରାହେଉଛି। ପ୍ରାଥମିକ ହେଲା କ'ଣ ନା ପୂର୍ବରୁ ଯାହା ଘଟିଯାଇଛି ସେ ଭିତରେ ଅନୁସନ୍ଧାନ, ବର୍ତ୍ତମାନ ଯାହା ଘଟୁଛି ତାକୁ ଲିପିବଦ୍ଧ କରି ତା ବିଷୟରେ ଲେଖିବି କି ଜଣେ ଲେଖା ହେଉଛି ତା ଉପରେ ଆମେ ଆଉଥରେ ଲେଖିବାଟା କୁହାଯାଏ ହେଉଛି ଦ୍ୱିତୀୟକ ଉତ୍ସ। ଏହି କାର୍ଯ୍ୟଗୁଡ଼ିକ କରିବା ପରେ ଆପଣ ନିଜର ମୂଲ୍ୟାୟନ କରିପାରିବେ, ଆପଣ ସ୍ଥିତିକୁ ଜାଣିପାରିବେ, ଆପଣ ଉତ୍ସ ଗୁଡ଼ିକୁ ବିଶ୍ଳେଷଣ କରିପାରିବେ କି ନାହିଁ, ଆପଣ ନିଜ ଶବ୍ଦରେ ଉତ୍ସ ବିଷୟରେ ଅଧିକ ଲେଖିପାରିବେ କି ନାହିଁ, କିମ୍ବା ଉତ୍ସ ମାଧ୍ୟମରେ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗ କରିପାରିବେ କି ନାହିଁ, ଏହି ବିଷୟକୁ କୌତୂହଳପ୍ରଦ କରିବାରେ ସାହାଯ୍ୟ କରେ। ତେଣୁ କ'ଣ କରାଯିବ ନା, ଏହି କାର୍ଯ୍ୟଗୁଡ଼ିକ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ମୂଲ୍ୟାୟନ କରାଯିବ। ଆପଣଙ୍କ ସ୍ଥିତିରେ ଜାଣିପାରିବା ଦରକାର ଆପଣ ଉତ୍ସ ଗୁଡ଼ିକ ବିଶ୍ଳେଷଣ କରିପାରିବେ କି ନାହିଁ। ଉତ୍ସ ଗୁଡ଼ିକ ଆପଣ ହେଉଛି ବିଶ୍ଳେଷଣ କରିବେ, ଆପଣ ନିଜ ଶବ୍ଦରେ ଉତ୍ସ ବିଷୟରେ ଅଧିକ ଲେଖିପାରିବେ କି ନାହିଁ। ଖାଲି ତ ଇତିହାସ ବହିରେ ଯାହା ଲେଖା ହେଇଛି ତାହା ନୁହେଁ, ଆମେ ସେଇ ବିଷୟରେ ଯେତେବେଳେ ଜାଣିଗଲେ ଷ୍ଟୋରି ଏଇଆ, ସେ ଷ୍ଟୋରିଟାକୁ ଆମେ ନିଜ ଭାଷାରେ ଲେଖିବା। ତେଣୁ କ'ଣ କରାଯାଏ ନା ବର୍ତ୍ତମାନ ମଧ୍ୟରେ ସଂଯୋଗ କରିପାରିବେ କି ନାହିଁ, ତେଣୁ ଏହି ବିଷୟକୁ କୌତୂହଳପ୍ରଦ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନକୁ ଅତୀତ ସହ ଯୋଡ଼ି ବିଷୟଟିକୁ ଅଧିକ ଜୀବନ୍ତ ଆକର୍ଷଣ କରିବାରେ ସହାୟକ ଅଛି। ତେଣୁ ପିଲାମାନଙ୍କ ଆଗରେ ଆମେ ଯେତେବେଳେ ଟିଚିଂ ଦେଉଛେ, ସେତେବେଳେ ଇତିହାସଟାକୁ କ'ଣ କରିବା? ଜୀବନ୍ତ ଆକର୍ଷଣ କରିବା ଦରକାର ଏବଂ ଆପଣଙ୍କୁ ପସନ୍ଦ ଥିବା ସମୟ ଉପରେ ଅଧିକ ଅନୁସନ୍ଧାନ କରିବା ପାଇଁ ଏହା ଉତ୍ସାହିତ କରିବ। ବିଭିନ୍ନ ପ୍ରକାର ଉତ୍ସ ଗୁଡ଼ିକ ଆପଣଙ୍କ ଅତୀତକୁ ବର୍ତ୍ତମାନ ସହିତ ସଂଯୋଗ କରିବାରେ ସାହାଯ୍ୟ କରିବ। ଏହା ଆପଣଙ୍କୁ ଉନ୍ମୁକ୍ତ ତଥ୍ୟକୁ ଅନୁସନ୍ଧାନ କରିବା ପାଇଁ ଅଧିକ ପ୍ରୋତ୍ସାହିତ କରିବ। ତେଣୁ ଯେତେବେଳେ ଦେଖିବେ ଯେ ଆମେ କୌଣସି ଆମ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକ ଆମେ ପିଲାଙ୍କ ଉପରେ ଉପସ୍ଥାପନ କରୁ କୌଣସି ଗୋଟେ ଶିକ୍ଷଣ କାର୍ଯ୍ୟ ସମୟରେ, କାହିଁକି ଉପସ୍ଥାପନ କରୁ ନା ଆମେ ଏଇଥିପାଇଁ ଉପସ୍ଥାପନ କରୁ ଶିକ୍ଷଣଟାକୁ ଅଧିକ ଆନନ୍ଦ ଆଉ ଜୀବନ୍ତ କରିବା ପାଇଁ। ତ ଶିକ୍ଷକ ବନ୍ଧୁ, ଆପଣ ଦେଖିଲେ ଇତିହାସ କାହାକୁ କୁହାଯାଏ ଏବଂ ଇତିହାସର କେତୋଟି ପ୍ରମୁଖ ଉତ୍ସ ଅଛି, ପ୍ରାଥମିକ ଉତ୍ସ, ଦ୍ୱିତୀୟକ ଉତ୍ସ ଅଛି, ସେ ବିଷୟରେ ତ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।